ଓଡ଼ିଶାରେ ମିଶନ ମୋଡ୍ରେ ସଦସ୍ୟତା ଅଭିଯାନ ଚଳାଇଛି ବିଜେପି। ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ ରହୁଛି। ତଥ୍ୟ ଅନୁସାରେ ବିଜେପିର ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ ଓଡ଼ିଶା ଯୁବ ମୋର୍ଚ୍ଚା ଦ୍ୱିତୀୟ ସ୍ଥାନରେ ରହୁଛି। ଯୁବକଙ୍କୁ ଆକୃଷ୍ଟ କରିବା ସହିତ ନୂଆ କଲେଜ ଆସୁଥିବା ପିଲାଙ୍କୁ ସଦସ୍ୟ ବନାଇବା ପାଇଁ ଅଭିଯାନ ଚଳାଉଛି ବିଜେପି ଯୁବ ମୋର୍ଚ୍ଚା। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ସଦସ୍ୟତା ଅଭିଯାନରେ ଯୋଗଦେବା ସହିତ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ପାଇଁ ଆହ୍ୱାନ କରିଛନ୍ତି। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବିଭୂତି ଭୂଷଣ ଜେନା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଜେପି ନେତା ଜଗନ୍ନାଥ ପ୍ରଧାନ, ବିଜେପି ଯୁବ ମୋର୍ଚ୍ଚା ପୂର୍ବତନ ସଭାପତି ଉମାକାନ୍ତ ପଟ୍ଟନାୟକଙ୍କ ସମେତ ଯୁବ ମୋର୍ଚ୍ଚା ଭୁବନେଶ୍ୱର ସଭାପତି, ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଚଳିତ ସଦସ୍ୟତା ଅଭିଯାନରେ ଯୁବ ମୋର୍ଚ୍ଚା 10 ଲକ୍ଷ ସଦସ୍ୟ ସାମିଲ ନେଇ ଟାର୍ଗେଟ ରଖିଛି।
ଜାଣି ଖୁସି ଏବଂ ସେ ଖୁସି ମଧ୍ୟ ସମସ୍ତଙ୍କୁ ବାଣ୍ଟିବାକୁ ଇଚ୍ଛା କରୁଛି ଯେ ଓଡ଼ିଶାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ସଫଳତା ଦେଶରେ ଦ୍ୱିତୀୟ। ଯଦିଓ ଆମର ବଡ଼ ପ୍ରଦେଶ ରାଜ୍ୟର ଦେଶର ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ଅଛି ଓଡ଼ିଶା। ଓଡ଼ିଶା ଏପର୍ଯ୍ୟନ୍ତ 502 ଗୋଟେ 500ରୁ ଉର୍ଦ୍ଧ୍ୱ ତାର କ୍ୟାମ୍ପସରେ ଆଗରେ ବସି ଛାତ୍ରଛାତ୍ରୀମାନଙ୍କୁ ସଦସ୍ୟତା କରାଇବାରେ ଯେଉଁ ପ୍ରମୁଖ ଭୂମିକା ନେଇଛି ଏବଂ 46,000 ସଦସ୍ୟତା ମଧ୍ୟ ହେଇସାରିଲେଣି। ଇଏ କମ୍ ଗୌରବ କଥା ନୁହଁ। ଏଇଥିରୁ ଜଣାପଡ଼େ ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମ ଦେଶର ଭବିଷ୍ୟତ, ଆମର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ସେମାନେ ମଧ୍ୟ ଉତ୍ସୁକତାର ସହିତ ଏଇ ଦଳରେ ସଭା ମାନେ ସଦସ୍ୟ ହେବା ପାଇଁ ଯେଉଁ ଆବେଗ ଅଛି, ଯାହାଫଳରେ ଆମେ ଆଜି 46,000 ପହଞ୍ଚି ପାରିଛୁ କେବଳ ଛାତ୍ରଛାତ୍ରୀମାନଙ୍କୁ ନେଇକି।
ତେବେ ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ ରଖାଯାଉଛି। ଏହାର ଭିତରେ କେମିତି ମିଶନ ଆଗେଇ ଚାଲିଛି ତାର ଚିତ୍ର ସାମ୍ନାକୁ ଆସୁଛି। ମିଶନ ମୋଡ୍ରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଯୁବକ, କଲେଜ ଛାତ୍ରଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ହେଉଛି ବିଜେପିର ଯୋଜନା। ବିଶେଷ ଭାବରେ ସଦସ୍ୟ ଅଭିଯାନ ଦ୍ୱିତୀୟରେ ରହୁଛି ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା। ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ ରଖାଯାଉଛି। ସିମ୍ପଲ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ବିଜେପି ଲକ୍ଷ୍ୟ ରଖିଛି ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ସଂଗ୍ରହ ଅଭିଯାନ କରିବା ପାଇଁ ଏବଂ ବିଶେଷ ଭାବରେ ଏଠି ଗୋଟିଏ କଥା କୁହାଯାଇପାରେ, ତୃଣମୂଳ ସ୍ତରରେ ଦଳ ସଂଗଠିତ ହେଉଛି, ଛାତ୍ରମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ସଦସ୍ୟତା ଅଭିଯାନକୁ ଏକ ମିଶନ ମୋଡରେ ଆଗେଇ ନିଆଯାଉଛି। ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ସଦସ୍ୟତା ଅଭିଯାନ, ବିଶେଷ ଭାବରେ ଆପଣ ଓଡ଼ିଶା କଥା ଦେଖିବେ, 1 କୋଟି ସଦସ୍ୟ କରିବା ପାଇଁ ଏବଂ 1 କୋଟି ସଦସ୍ୟଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ, ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା। ଗତ ମାସରେ ଆପଣ ଦେଖିବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏକ ପ୍ରକାର ଆପଣ ଦେଖିବେ ମାସେ ମଧ୍ୟ ପୂରିଛି। ଏ ସଦସ୍ୟତା ଅଭିଯାନ ତୃଣମୂଳ ସ୍ତରରୁ କରାଯାଉଛି ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ନେତା ଅଛନ୍ତି, ତୃଣମୂଳ ସ୍ତରର ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଯେ କିପରି ଦଳ ଯେତେବେଳେ ସରକାରକୁ ଆସିଲା ଏହାପରେ କିପରି ଦଳକୁ ଆହୁରି ମଜବୁତ କରାଯିବ। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ମଧ୍ୟ ଆସିଛି ଯେ ଆପଣ ଦେଖିବେ ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଅର୍ଥାତ୍ ଯୁବକମାନଙ୍କୁ ବିଜେପିରେ ଯୋଡ଼ିବା ପାଇଁ, ବିଜେପି ଯୁବ ମୋର୍ଚ୍ଚାରେ ଯୋଡ଼ିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ମିଶନ ମୋଡ଼ରେ ଯୁବ ମୋର୍ଚ୍ଚାର କର୍ମୀମାନେ କାର୍ଯ୍ୟ କରୁଛନ୍ତି। ପ୍ରତି କଲେଜ କଥା ଦେଖନ୍ତୁ ଏବଂ ପ୍ରତି ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଦେଖନ୍ତୁ, ଯୁବକମାନଙ୍କୁ ବିଜେପିରେ କିପରି ଯୋଗ ମାନେ ମିଶାଇ ପାରିବେ ସେମାନେ। ଆପଣ ଦେଖିବେ କଲେଜକୁ ଯେଉଁ ନୂଆ ଛାତ୍ରମାନେ ଆସୁଛନ୍ତି, ଯେଉଁମାନଙ୍କର ରାଜନୀତି ପ୍ରତି ରୁଚି ରହିଛି, ସେମାନଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରାଯାଉଛି ଏବଂ ସେମାନଙ୍କୁ ସଦସ୍ୟ କରାଯାଉଛି। ଏବଂ ଏ ପ୍ରକ୍ରିୟା ଭିତରେ, ଏ ମାସକ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ଯୁବ ମୋର୍ଚ୍ଚା ଓଡ଼ିଶାର ଭାରତରେ ଆପଣ ଦେଖିବେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହିଛି ଏବଂ ସେମାନେ ପାଖାପାଖି ଯାହା ଡାଟା ରହିଛି ଗତକାଲି ସୁଦ୍ଧା 18,919 ଜଣ ଆପଣ ଦେଖିବେ ଯୁବକମାନଙ୍କୁ ବିଜେପି ଯୁବ ମୋର୍ଚ୍ଚାରେ ଯୋଡ଼ିବାରେ ସଫଳ ହୋଇଛନ୍ତି ଏବଂ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ସେମାନେ ମଧ୍ୟ ସଂକଳ୍ପ ନେଉଛନ୍ତି। ଏବଂ ଆଜିର ସଦସ୍ୟତା ଅଭିଯାନ ମଧ୍ୟ ଆପଣ ଦେଖିବେ, ଆମେ ମଧ୍ୟ ରହିଥିଲୁ, ପରିବହନ ମନ୍ତ୍ରୀ ମଧ୍ୟ ରହିଥିଲେ, ଅନେକ ଛାତ୍ରୀମାନେ ଯୋଡ଼ି ହେଲେ ବିଜେପି ଯୁବ ମୋର୍ଚ୍ଚା ସହିତ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦଳ ବହୁତ ବହୁତ ବର୍ଷ ପରେ ସରକାରକୁ ଆସୁଛି ଏବଂ ତାପରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଦଳ ସରକାର ମଧ୍ୟ ରହିଛି, ତେଣୁ ଯେତେବେଳେ 1 କୋଟିର ପରିକଳ୍ପନା ଗୋଟେ କରାଯାଇଛି ସଦସ୍ୟ ରଖିବା ପାଇଁ, ବିଜେପି ସହିତ ଯୋଡ଼ି ରଖିବା ପାଇଁ, ତା ଭିତରେ ଯୁବକ ଭୂମିକା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯୁବକମାନେ ହେଲେ ଭବିଷ୍ୟତ ନିଶ୍ଚିତ ଭାବରେ। ତେଣୁ ତାକୁ ଆଖି ଆଗରେ ରଖି କିପରି ଯୁବକମାନେ, ଯୁବତୀମାନେ ଅଧିକ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟି ସହିତ, ଯୁବ ମୋର୍ଚ୍ଚା ସହିତ କାର୍ଯ୍ୟ କରିବେ, ତେଣୁ ସେଥିପାଇଁ ପ୍ରତି କଲେଜରେ ଆପଣ ଦେଖିବେ ସେମାନଙ୍କ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି ସେମାନଙ୍କୁ ପାଖାପାଖି 100ରୁ ଅଧିକ ସଦସ୍ୟ ଯୋଡ଼ିବା ପାଇଁ ଏକ ପ୍ରକାର ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେଉଛି, ଏଭିପି ସ୍ତରରୁ ହେଉ, ଯୁବକ ସ୍ତରରୁ ହେଉ, ଏବଂ ତା ସହିତ ଆପଣ ଦେଖିବେ ମହିଳା ମୋର୍ଚ୍ଚା କଥା କୁହନ୍ତୁ, ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଏବଂ ଆପଣ ଦେଖିବେ ମାଇନରିଟି ସେଲ୍, ସବୁ ଦିଗରେ ଆପଣ ଦେଖିବେ ଗ୍ରାସରୁଟ୍ରୁ କାର୍ଯ୍ୟ କରାଯାଉଛି। ସମସ୍ତେ ସଦସ୍ୟତାକୁ ଆହୁରି ଇନକ୍ରିଜ୍ କରୁଛନ୍ତି ଏବଂ ଏହାର ଭିତରେ ଯାହା ସୂଚନା ମଧ୍ୟ ପହଞ୍ଚୁଛି ଯେ ଆପଣ ଦେଖିବେ ପାଖାପାଖି ଆଉ ଅଳ୍ପ ଦିନ ମଧ୍ୟରେ 1 କୋଟି ସଦସ୍ୟ ଛୁଇଁବ ଭାରତୀୟ ଜନତା ପାର୍ଟି ବୋଲି ଏଭଳି ଭାବରେ ଏକ ଦୃଢ଼ୋକ୍ତି ମଧ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ।
ନିହାତି ଭାବରେ ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ ରଖାଯାଉଛି। ସିମ୍ପଲ, ୟାର ଭିତରେ ଏକ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଯେତେବେଳେ ଯୁବକଙ୍କ କଥା କୁହାଯାଉଛି, ଛାତ୍ରଙ୍କ କଥା କୁହାଯାଉଛି, ଯୁବବର୍ଗଙ୍କୁ କେମିତି ଦଳ ସହିତ ଯୋଡ଼ିକି ଦଳ ଆଗକୁ ବଢ଼ିବ, ଗ୍ରାସରୁଟ୍ ଲେଭେଲରେ କାମ କରାଯିବ, ତା ଉପରେ ବିଶେଷ ଭାବରେ ଫୋକସ୍ କରୁଛି ବର୍ତ୍ତମାନ ସମୟରେ ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ। ମିଶନ ମୋଡ୍ରେ ବିଜେପି ସଦସ୍ୟତା ଅଭିଯାନ ଜାରି ରଖିଛି ଏବଂ ୟାର ଭିତରେ ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବ, 1 କୋଟି ଛୁଇଁବ ଏ ଅଭିଯାନ, ଇଏ ଲକ୍ଷ୍ୟ ମଧ୍ୟ ରଖାଯାଉଛି। ଯୁବକ, କଲେଜ ଛାତ୍ରଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା କରାଯାଇଛି। ସଦସ୍ୟତା ଅଭିଯାନ ଦ୍ୱିତୀୟରେ ରହୁଛି ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା। ଖୁବ୍ ଶୀଘ୍ର ଇଏ ସଂଖ୍ୟା 1 କୋଟି ଛୁଇଁବ, ଇଏ ଆଶା ଭରସା ରଖାଯାଉଛି। ଗ୍ରାସରୁଟ୍ ଲେଭେଲରେ କାମ କରାଯାଉଛି, ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ଇଏ ପ୍ରୟାସ ବିଜେପି ପକ୍ଷରୁ ଜାରି ରହିଛି।